କ୍ଷେତ୍ରରୁ ଏ ପର୍ଯ୍ୟନ୍ତ 51ଟିର ଟ୍ରେଣ୍ଡ ଆସିଛି ଏବଂ ସେଥିରୁ ଭାରତୀୟ ଜନତା ପାର୍ଟି ଲିଡ୍ କରୁଛି 30ଟାରେ, ବିଜୁ ଜନତା ଦଳ ଲିଡ୍ କରୁଛି 14ଟାରେ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ପାଞ୍ଚଟିରେ, କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ମାର୍କ୍ସିଷ୍ଟ ଗୋଟେରେ ଏବଂ ଇଣ୍ଡିପେଣ୍ଡେଣ୍ଟ ହେଉଛି ଗୋଟେରେ। ଏଇ ଆକ୍ଚୁଆଲି ଏ ସବୁ ହେଉଛି ଆକ୍ଚୁଆଲି ମୁଁ କହିଥିଲି ଗତକାଲି, ରିଟର୍ଣ୍ଣିଂ ଅଫିସର ମାନେ ଏନକୋର୍ ବୋଲି ଗୋଟେ ସିଷ୍ଟମରେ ଯାହା ଏଣ୍ଟ୍ରି କରନ୍ତି, ତାକୁ ଆମେ ବି ସେଇଟା ବି ଦେଖୁ। କାରଣ ଆମେ ଯେହେତୁ ଆଜି କାଉଣ୍ଟିଂ ଡେ ଅଛି, ଆମେ କୌଣସି ଆର୍ଓ ମାନଙ୍କୁ ମଧ୍ୟ କିଛି ଫୋନ୍ ଫାନ୍ କରୁନା ଯେ କେଉଁଠି କ'ଣ ହେଲା। ଆମେ କିଛି, because nobody is allowed to take phones inside. Of course, the RO, ARO can take, but that is only for specific purpose. We don't disturb them. ଏବଂ ଯଦି ଆପଣ ଭୋଟ୍ ସେୟାର ଦେଖିବେ, ଯେଉଁଟା ମୁଁ 10 ମିନିଟ୍ ତଳେ ଦେଖିଥିଲି, ଆମର ଆସେମ୍ବଲିରେ ଭୋଟ୍ ସେୟାର ତିନୋଟି ପ୍ରମୁଖ ରାଜନୈତିକ ଦଳର ଥିଲା। ବିଜେପି 41.88%, ବିଜେଡ଼ି 39.66% ଏବଂ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ 11.83%। ତାପରେ ଯଦି ପାର୍ଲାମେଣ୍ଟର ଆପଣ ଟ୍ରେଣ୍ଡ ଦେଖିବେ, ମୁଁ ଆପଣଙ୍କୁ ଲାଇଭ୍ ଦେଖାଇ ଦେଇପାରିବି। ପାର୍ଲାମେଣ୍ଟରେ ମୁଁ ଯେଉଁ ଜଷ୍ଟ ଆସିଲା ପୂର୍ବରୁ ମୁଁ ଯେଉଁ ନେଇଥିଲି ଯେ ଆମର 15ଟିର ଟ୍ରେଣ୍ଡ ଆସିଛି, ସେଥିରେ ବିଜେପି 10ଟିରେ ଲିଡ଼୍ କରୁଛନ୍ତି, ବିଜେଡ଼ି ତିନୋଟିରେ ଲିଡ଼୍ କରୁଛନ୍ତି, ଆଇଏନ୍ସି ଦୁଇଟିରେ ଏବଂ ଭୋଟ୍ ସେୟାର ବିଜେପିର 45.35%, BJD 35.02% ଏବଂ Indian National Congress 14.64%. Postal ballot counting time ଲାଗେ। ପୋଷ୍ଟାଲ ବ୍ୟାଲଟ୍ ପ୍ରତି ଟେବୁଲରେ ପ୍ରାୟ 500 ପୋଷ୍ଟାଲ ବ୍ୟାଲଟ୍ କାଉଣ୍ଟିଂ ହୁଏ ଏବଂ ଏଇ 500ଟି ପୋଷ୍ଟାଲ ବ୍ୟାଲଟ୍ କାଉଣ୍ଟ କରିବାକୁ 4 ଘଣ୍ଟା ପାଖାପାଖି ଲାଗେ। ଇନଫ୍ୟାକ୍ଟ ମାନୁଆଲ ଯେଉଁ ବ୍ୟାଲଟ୍ ପେପର କାଉଣ୍ଟିଂ ପାଇଁ ଯେତିକି ସମୟ ଲାଗୁଥିଲା, ପୋଷ୍ଟାଲ ବ୍ୟାଲଟ୍ କାଉଣ୍ଟିଂ ତାଠୁ ଅଧିକା ସମୟ ଲାଗେ। ତେଣୁ ପୋଷ୍ଟାଲ ବ୍ୟାଲଟ୍ର ରେଜଲ୍ଟ ଏବେ କିଛି ଆସିନି। ଯେଉଁ ସବୁ ଆପଣମାନେ ଯେଉଁ ସବୁ କେତେ ଜାଗାରେ ଦେଖାଉଛନ୍ତି ନା ଏଇ କ୍ୟାଣ୍ଡିଡେଟ୍କୁ ପୋଷ୍ଟାଲ ବ୍ୟାଲଟ୍ରେ ଏତିକି ଆସିଲା, କ'ଣ କଲା, ସେଗୁଡ଼ାକର କିଛି ଅଥେଣ୍ଟିସିଟି ନାହିଁ। କାରଣ କେହି ମୋବାଇଲ ଫୋନ୍ ନେଇକି ଭିତରକୁ ଯାଇନାହାନ୍ତି। BJP leading in 35 seats, BJD is leading in 19 seats, INC leading in 5 seats and CPIM in one seat and independent in one seat. So ସବୁଠୁ ଇଜି ହେଉଛି VH voter helpline app. ତାପରେ ନେକ୍ସଟ ହେଉଛି ଆପଣଙ୍କର results.eci.gov.in। ଯଦି ଆପଣମାନେ ଜାଣନ୍ତୁ, ଆମେ ଏଇଟାକୁ ଚେଞ୍ଜ ବି କରିଦେବୁ, କାରଣ ଏଇଟା ଟ୍ରେଣ୍ଡସ୍ ଟିଭି ଯେଉଁଟା, ତା ଅପେକ୍ଷା ସେଟାରେ ଆପଣମାନେ ବି ପୁରା ଗ୍ରାନୁଲାର ଇନଫର୍ମେସନ୍ ପାଇବେ, କିଏ କେତେ ପରସେଣ୍ଟ ଭୋଟ୍ ପାଇଛନ୍ତି, ସବୁ ଆସିଯିବ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।